ଅସୁବିଧା ନାହିଁ।
କାଠି ପତର କରି କୁରା ସାରିଲା ପରେ ଆମେ ବର୍ତ୍ତମାନ ଟିଫିନ୍ କର୍ମା, ଯେନ୍ଟାକି ଦେଇଛନ୍। ଏଇଟା ଚକେଲ ଅଛେ, ଏଇଟା ତାଙ୍କର ଘରର ଦେଶୀ କଦେଲ, ଘରଟା ନାଇଁ ଘରେ ଗଛା ପାଚଲାଟା।
କଦେଲେ ମାନେ ଘରେ ଗଛ ପାଚିଲାଟା ଫେର୍। ଗଛ ପାଚିଲାଟା କାହିଁକି ଏଟା ଆଣିକିରି ପଚାବାର ନୁ ଗଛ ପାଚିଲେ ଆଉ ଖାଇଲେ ତାର ମଜା ଗୋଟେ ଅଲଗା ଅଛି।
ଏଇଟା
ମୁଗଫଲି ଚଟନି ଅଛେ ଆଉ ଆମର ଟମାଟୋ ଚଟନି।
ଟମାଟୋ ଚଟଣି।
କେନ୍ ଦିନେ ଚକେଲ ହେସି, କେନ୍ ଦିନେ ରୁଟି ବି ହେସି। ତ ଦିନେ ଦିନେ ମଝି ଜହ ଦିନ ଧର ରୁଟି ଖାଇଲା ବେଲେ ଗୋଟେ ଜିନିଷ ଖାଇଲେ ଟିକେ ସେଟା ବି ଲାଗ୍ସି। ସେଥିର୍ଲାଗି ମଝି ମଝି ଚକେଲ ବି ଭଲ ଲାଗ୍ସି ମତେ, କିମ୍ବା ପୁଡ଼ାଲା ପିଠା।
ହୁଁ
ଏ ପୁଡ଼ାଲା ପିଠା ତ ଆଜକାଲ ଜହନି ମିଲବାନ, କାହିଁ ଗ୍ୟାସ୍ ହେଇଗଲା ଦିନୁ ଘରେ ଆଉ ପୁଡ଼ାଲା ପିଠା ହଦରୁଛନ୍, ଚକେଲ ଖାଇ କାଁ କରିଦଉଛନ୍।
ହୁଁ ହଁ।
କିନ୍ତୁ ଚକେଲରୁ ବି ପୁଡ଼ାଲା ପିଠା ଆଉ ବଢ଼ିଆ। ଏଥି ବରଂ ଟିକେ ଏସିଡ୍ ଫେସିଡ୍ ହେବା, ଟିକେ ତେଲିଆ ହେବା ପାଲଗେ, ଆଉ ପୁଡ଼ାଲା ପିଠା ଯଦି ଚଟେ ଖାଇ ଦେଇଛ ବେଲେ ତାର ହଁ ଫରକ ନି ପଡ଼େ, ଆଉ ତାର ସ୍ୱାଦ ବି ଅଲଗା ପୁଡ଼ାଲା ପିଠାର।
ହୁଁ। ଫରକ ନି ପଡ଼େ। ହୁଁ। ଇଆଡ଼କେ ମୋର୍ ନଜର ନାଇଁ ଯାଉଥାଇ। ଏଟା କେନଟା ଏଇଟା?
ଏଇଟା ଆମର ପଦମପୁର ଲୋକ ମହୋତ୍ସବ ଯେନ୍ ହେଇଥିଲା, ସେନୁ ଏଇଟା ସମ୍ମାନିତ କରିଥିଲେ।
ହୁଁ
ଆଉ ସେଣେ ଯେନ୍ ଗୋଟେ ଫଟୋ ଅଛି, ଏଇଟା ଆମର ଏଇଟା ପଦମପୁର ଲୋକ ମହୋତ୍ସବରେ ଏଇଟା ସୁରେଶ ପୂଜାରୀ ଆଜ୍ଞା ଥିଲେ ଓ ଆମର ଜାଣିଥିଲେ ଏଇଟା ଆମର ବିକାଶର ଯେନ୍ ଚେୟାରମ୍ୟାନ୍ ମୁରଲୀ କୃଷ୍ଣା ଆଜ୍ଞା ଥିଲେ, ସେନୁ ଥିଲା ବୋଲିକି ଏଇଟା ସମ୍ମାନିତ କରିଥିଲେ।
ହୁଁ ହୁଁ ହୁଁ
ଆଉ ସେଇଟା ଯେନ୍ଟା ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ବାଲେ ଦେଇଥିଲେ, ଆମର ପାରଳାଖେମୁଣ୍ଡି, ଆମର ଯେନ୍ ଦିଲ୍ଲୀରେ ତାର ମେନ୍ ଇଏ ଅଛେ, ତାର ମାନେ ଏଇଟା ବ୍ରାଞ୍ଚ ମାନେ ଯେନ୍ ୟୁନିଭର୍ସିଟି ମାନେ ଅଛି, ଭୁବନେଶ୍ୱରରେ ଗୋଟେ ଅଛି, ଇନ ଗୋଟେ ଅଛି।
ହୁଁ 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 ହୁଁ
ବୋଲେ ସେନୁ ଏଇଟା 2 ଦିନର ଇଣ୍ଟରନ୍ୟାସନାଲ ତାମାନେ ଆମର ଏଇଟା ଥିଲା, ପ୍ରୋଗ୍ରାମ ଥିଲା 2 ଦିନର, ମାନେ ଏଗ୍ରିକଲଚରକେ ନେଇକରି ସେନ ଷ୍ଟୁଡେଣ୍ଟ ମାନେ ଆଉ ପ୍ରଫେସର ମାନେ ଯେନ୍ ବାହାରୁ ଆସନ୍।
ହୁଁ ହୁଁ
ତ କୋଭିଡ ଲେ ବୋଲି ଯେନ୍ ଦେଶ ବାହାରୁ ଆବାର ଥିଲା ସେମାନେ ନି ଆସି, ମାନେ 8-10ଟା ଦେଶର ବି ତାଙ୍କର ସାଙ୍ଗେ ଯୋଡ଼ିଛନ୍, ସେନୁ ବି ହେଇଥିବେ।
ହୁଁ
କୋଭିଡ ନେଇ ଆମର ଇଣ୍ଡିଆ ଯେନ୍ ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନୀ ଜାଗା ମାନଙ୍କର ହେଇଥିଲେ ବଡ଼ ବଡ଼।
ହୁଁ
ମୁଇଁ ତ ଏଇଟା ପେଇଛେଁ, କିନ୍ତୁ ବାପା ଯେନ୍ଟା ଆଗରୁ 2012ରୁ ଆମର ମୁଖ୍ୟମନ୍ତ୍ରୀ ନୁ ପାଇଲେନ ଆମ ଷ୍ଟେଟ୍ ଲେଭେଲ। ତାପରେ ଆଉ ବି ଅନେକ ଜାଗା ପେଇଛନ୍। 2013ରେ ଯାଇଥିଲେ ଗୁଜୁରାଟ, ଯେନ୍ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ବନା ହେଲା, ଯେନ୍ ଆମର ଇହାଦେ ପ୍ରଧାନମନ୍ତ୍ରୀ ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ ବୋଲିକି ଗୁଜୁରାଟରେ ଅଲ୍ ଇଣ୍ଡିଆ ଲେଭେଲର ଗୋଟେ ହେଇଥିଲା ଯେନ୍ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେ ଟାଇମ୍କେ ବି ଯାଇଥିଲେ ସେନ ଉଦ୍ଘାଟନ।
ହୁଁ ହଁ।
ଆଉ ଅନେକ ଜାଗା ପେଇଛନ୍। ତାପରେ ମୋର୍ ଦାଦା ବି ତାପରେ ବି ଏଇଟା ଗଲା ଥର ଏଇଟା ଭୁବନେଶ୍ୱର ବାଲେ ଡାକିଥିଲେ ଉତ୍କଳ ବିକାଶ ପରିଷଦ ବୋଲି, ତ ସେନୁ ବି ଏଇଟା ସମ୍ମାନିତ କରିଥିଲେ। ହେନୁ ଖଣ୍ଡାଟେ ବି ଦେଇଥିଲେ ସେନୁ, ତାଙ୍କର ସେ ବୀର ପୁତ୍ର ବୋଲି ସେଟା ଗୋଟେ ସମ୍ମାନ ହେଇକିରି ସେନୁ ଦେଇଥିଲେ।
ହୁଁ ହୁଁ
କୁଇଲତା ସମାଜ ବାଲେ ଆମର ଦେଇଥିଲେ ସମ୍ବଲପୁର। ଏନ୍ତା ଅନେକ ଜାଗା ଅଛି। ଏହା ତ ଏନ୍ତା କେତନି କେତେ ଅଛି ଆମର ସେ 10-12 ବର୍ଷ ଯଦି ବାପା ହେଲାନ ବେଲେ ବହୁତ ତାମାନେ ମିଳିଲାନ, ଯେନ୍ଟାକି ଖୁସି ଲାଗ୍ସି। କାହିଁକି ଚାଷୀ ଗୁଟେକେ ଯଦି ସମ୍ମାନିତ ହେଲେ କେନ୍ସି ଷ୍ଟେଜରେ କେନ୍ସି ଗୋଟେ ଆମେ କିଛି ଗୋଟେ କରିଛେଁ ବେଲକେ ଆମକୁ ଡାକୁଛନ୍, ମାନେ କିଛି ଗୋଟେ କରିଛେଁ ଲୋକଙ୍କର କିଛି ଗୋଟେ। ଆଉ ବି ଯେନ୍ ମାନେ ଆସୁଛନ୍ ଇନୁ ବହୁତ କିଛି ଶିଖିକରି ଯାଉଛନ୍, ଆମେ ବହୁତ ଜାଗା ଶିଖି ଯାଉଛୁ ତ ସେଟାକେ ନେଇକରି ବହୁତ ଖୁସି ଲାଗ୍ସି।
ହୁଁ ହୁଁ
ତ ଇହାଦେ ଯେନ୍ ଯଙ୍ଗ ପିଲାମାନେ କାଣା ହଉଛେ, ଗୋଟେ ଆମେ ଚିନ୍ତାଧାରା ଗୋଟେ ଚେଞ୍ଜ ହେଇଗଲା ଯେ ଆମେ ଚାଷ କଲେ ଭଲସେ ଚଲି ନି ପାରେ, ଚାଷ କିଏ କରବା, ପଲେଇଛନ୍ ସେମାନକେ ବାହାରକେ, କିଛି ବରଷ ରହୁଛନ୍, ଆସୁଛନ୍, ଭଲ୍ ମୋବାଇଲ ଫୋବାଇଲ ଧରିକରି ତାମାନେ ନିଜ ହିସାବରେ ଆସୁଛନ୍।
ହୁଁ ହୁଁ ହୁଁ
ସେ ଭିତରେ ଭଲ୍ ସେଟା ବି କିଛି ବର୍ଷ ଆମେ କମାଲା, ଘରକେ ବି ସାହାଯ୍ୟ କଲା।
ହୁଁ।
କିନ୍ତୁ ଆସିଲା ପରେ ସେମାନେ କାଣା କରୁଛନ୍, ଗାଡ଼ି ମଟର ଧରିକିରି ବୁଲବେ, କିନ୍ତୁ ଘରର କାମରେ ସେମାନେ ଆଉ ସମୟ ନି ଦିଅନ୍ କିମ୍ବା ଛୋଟ ଭାବେ ମୁଇଁ ସେନ ତ ଏନ୍ତା କରୁଥିନି, ଏସିରେ ଥିନି କି ଅମକା କାମ କରୁଥିନି କି ଜାଣା ବି ହେଲା, ଏଇନା ଚାଷ କେ ସେ ବାପାର ସାଙ୍ଗେ ଆଉ ହାତ ନି ତ ଆଗକେ ଯେନ୍ ଫ୍ୟୁଚରଟା ଆମେ ଠିକ୍ ଅଛେ, ଇନୁ ଫେର୍ ଚାକିରି ଲାଇନ୍କେ ଆମେ ଦେଖମା, କିନ୍ତୁ ଯଦି ସର୍ଭିସଟେ ସବୁ ଯଦି ତ ପାଇମା ବୋଲି ଗ୍ୟାରେଣ୍ଟି ନେଇସି।
ସମୟ ନି ଦେବା। ହୁଁ ହୁଁ
ତ ଯେନ୍ଟା ବି ଘରେ ବିଜନେସଟେ ବି ଗଲା, ଚାଷ ବୋଲି କାଣା, ଯଦି ବାପା କେନ୍ ବିଜନେସଟେ କରୁଛନ୍ କି ଆଉ ବି କେନ୍ ଧନ୍ଦାଟେ କରୁଛନ୍, ସେଥି ଯଦି ଆମେ ସାହାଯ୍ୟ କର୍ମା ବୋଲେ କେନ୍ସି କାମ ଛୋଟ କାମ ନେସି।
ହୁଁ।
ମାନେ ଆମେ ଯଦି କେନ୍ସି କାମ ଷ୍ଟାର୍ଟିଂରୁ କିଏ ବି ତ ଏକାଥରେ ବଡ଼ କାମ କରି କୋଟିପତି ତ ନି ହେଇ ଛୋଡ଼ି ଦିନୁ ବୋଲେ କେନ୍ସି କାମ ଛୋଟ କାମ ନି ଭାବବାର କଥା ମୋର୍ ହିସାବେ।
ନି। ହୁଁ।
ଯେନ୍ କାମରେ ବି ଯଦି ଆମେ ପରିଶ୍ରମ କରା, ଏଜ୍ ନି ହେଲେ ବି 2 ବରଷ, 5 ବରଷ, 7 ବରଷ ପରେ ହେଲେ ତାର ରେଜଲ୍ଟଟା ସିଓର ପାଇବା।
ସେ
ଯଦି ଆମେ ଭଲ ମେହନତ ଓ ଲଗନରେ ଯଦି କାମଟା କରିଛେ ବୋଲେ ସିଓର ଦିନେ ନିଶ୍ଚୟ ସଫଳ।
ହୁଁ। ତ ଚାଲୁନ୍, ଏବେ ଆମେ ଖାଇ ଦଉଛୁ। ଖାଇ ସାରିଲା ପରେ ଯିବା ଖେତ୍କେ ଆର୍ ଦେଖମା କାଣା ସବୁ କରାହେଇଛି।
ଇମ୍ପ୍ରୁଭ ଧୀରେ ଧୀରେ କରି ହଜି ଇଏ ଠିକ୍ ହିସାବରେ ରହିବା ଆଉ ଟିକେ ବଡ଼ ଫାଇଦା। ଏଇଟା ଗୋଟେ ନୂଆ ଭେରାଇଟିର ମାୟା ଦେଖୁନ୍, ପୁରା ସେ ପୁଟଲ କୁନ୍ଦୁରୁ ତାର ଦିଶୁଛି, ପତର ବି ତାର ଦେଖୁନ୍, ଆଉ ବହୁତ ମିଠା ହେ। ସାଇଜ୍ ଛୋଟ ରହିବା କିନ୍ତୁ ବହୁତ ଟେଷ୍ଟି ମାୟା ଦେଖୁନ୍। ଆଉ ଏଇଟା ଗୋଟେ ବି ନୂଆ ଭେରାଇଟିର ମାୟା, ଏଇଟା ପୁରା ଲାଲ ରହେବା, ଗାଢ଼ା ଲାଲ ରହେବା, ମେରୁନ୍ କଲର୍।
ଇହାଦେ ଆମେ ପଲେଇ ଆସିଛୁଁ ତାଙ୍କର ଗୁଆଭା ମାଜା, ଆମର ଦେଶୀ ଭାଷା ସେ ମାଜା ବୁରେଇ ବୋଲମା କାଞ୍ଜେ।
ହଁ, ମାଜା ପୁରେ ନା ଆମର ସମ୍ବଲପୁରୀ କାଣା ମାଜା, ହିନ୍ଦୀରେ ସିନା ଆମେ ଗୁଆଭା ବୋଲଛୁଁ।
ଚାଲ ହଏ, ମାଜା ବୁରେଇକେ ଆମେ ଆଇଛୁଁ। ଏଇଟା ଇଆଡ଼େ ଦେଖୁନ୍, ମାନେ କେତେ ମାତ୍ରାରେ କରାହେଇଛେ ଚାଷଟା। ଚାଲୁନ୍ ଆଗକେ ଯିମା, ଦେଖାମା ସବୁ କିଛି। ଆମେ ସରିଲିବା ହେଠି ଗୋଟେ ନି ପଡ଼ୁ ତ।
ନାଇଁ ନାଇଁ, ସବୁଆଡ଼େ ନି ସରିଲେ କେନାର ଗୋଟେ ଯିମା ଭିତରକେ ଚାଲ। ନି ସରିଲେ କିଛି ଅସୁବିଧା ନାହିଁ।
ଏ ପଲେଇ ହେଲା। ଏଟା ସବୁ ମାୟା ଗଛ ମାନେ ହେଇଛେ। ଆଚ୍ଛା, ମାଜା ଫଲ୍ଲାଟା ଟିକେ ଦେଖାମା।
ଦେଖ,
ହଁ, ଇହାଦେ ଗୋଟେ ମାଜା ଦେଖମା। ଏଟା ଦେଖୁଛନ୍। ଓ
ଏ ଦେଖ, ଜରିଟା ଏଇଟା ଫାଟିଗଲାନ ଜରି।
ହଁ
ତାପରେ ଏଇଟା ଫର୍ମ ରହିସି ଆଉ ଏଇଟା ମାଜା।
ହଁ। ଆଚ୍ଛା, ଇ ଯେନ୍ ବର୍ଷା, ପ୍ରାୟ ଯେନ୍ ବର୍ଷା ମାସେ ମାଜା ମାନେ ଯେନ୍ ଖରାପ ହେଇଯାଉଛେ, ଯେନ୍ କିରା ଲାଗି ଯାଏସନ୍, ପୋକ ଲାଗି ଯାଏସନ୍, ତ ଇ କାଣା କଲେ ସେ କିରାଟା ନି ଲାଗନ୍?
ହୁଁ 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 ଇଥିର୍ଲାଗି ଆମେ କାଣା କରୁଛୁଁ, ଗୋଟେ ପଲିଥିନ୍ଟେ ଦଉଛୁଁ, ଯେନ୍ ଆମର ପତଲା ପଲିଥିନ୍ ରହେସି।
ହୁଁ ହୁଁ
ଏଥିର୍ଲାଗି ଯେନ୍ ଆମର ପଲିଥିନ୍ଟା ଦିଆହେବା ଲେମ୍ବୁ ସାଇଜ୍ ଥିଲା ବେଲକେ, ତ ତାର୍ ଉପରେ ଅକବାର ପଲିଥିନ୍ ଦେଲେ ଗରମ ହେଇଯାଏସି।
ହୁଁ
ତ ସେ ତାର୍ ଉପରେ ଆମେ ପେପର୍ ଗୁଡ଼େଇ ଦଉଛୁଁ ଆଉ ଷ୍ଟେବଲର୍ ପିନ୍ ଯୋଡ଼େ ମାରି ଦଉଛୁଁ।
ହୁଁ
ଏତ୍କି ଜିନିଷ୍ କରିଦେମା ଯଦି ଆମେ ବେଲେ ଏଇ ଭେରାଇଟି ଆମେ ଯେନ୍ ମାନେ ବି ଧରନ୍ ସଉକ ଲାଗି ନିଜର ଘରେ ବି ଦୁଇଟା ଚାରିଟା ଗଛ ଲଗଉଛନ୍, ଯଦି ବର୍ଷା ସିଜନ୍ରେ ଫଲ୍ଟା ଆସୁଛେ, ଏଇଟା ବାରମାସୀ ଫଲ୍ ଏ, ତ ଆମେ କିଛି ନେଇ ଯେନ୍ତା ଆମର ହୋଲସେଲ୍ ଦୁକାନ ମାନଙ୍କୁ ବି ଯେନ୍ ଆମର କେଚକିଆ ଜରି ଯେନ୍ ମିଲ୍ସି, ହେଲା, ପତଲା ଜରି ମାଗବେ, ଯେନ୍ ଚିନି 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 ଆନି ଦେସନ୍ କେ, କେଚକିଆ ସାଇଜ୍ର ଜରି ମାଗିଦେବେ ଆଉ ସେ ଜରିର ପଛକେ କଇଁଚିରେ ଟିକେ ଦୁଇ ଚାରି ଜାଗାରେ କଟ୍ କରିଦେବେ, ମାନେ ତାର ଗ୍ୟାସ୍ଟା ଯିବା ହେବା, ଗରମ ନି ହେବା, କିମ୍ବା ବର୍ଷା ପେନ୍ ପଡ଼ିଲେ ବି ପଲେଇ ଯିବା ପେନ୍ଟା।
ହୁଁ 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 କଟ୍ କରିଦେବ। ହଁ।
ଆଉ ବାନ୍ଧିଦେବେ ସେ ଜରି ମୁନା ଜରିକେ, ତାର ଉପରେ ପେପର ଦେଇକରି ଷ୍ଟେବଲର ପିନ୍ ଯୋଡ଼େ ମାରିଦେବେ।
ହୁଁ
ଏତ୍କି ଯଦି କର୍ମା ବେଲେ ଆମେ ଦେଖୁଛନ୍ ଫଲ୍ ଏଇଟା ମାନେ ବର୍ଷା ମାସେ ବି ଆମେ ଏତେ ସଫା କ୍ୱାଲିଟି ପାଇମା।
ହୁଁ।
ନି ହେଲେ ସେ କିରା କୁରି ସବୁ ଏଇ ବର୍ଷା ମାସେ ଯାବତୀୟ କରିସନ୍, ମାଜା ଖରାପ ହେଇଯାଏସି।
ଯେନ୍ ଏତ୍କି ବିଭିନ୍ନ ପ୍ରକାରର ଯେନ୍ ଚାଷ କରାହଉଛେ, ଯେନ୍ଟାକି ମାଜା ହେଲା, ଆଉ ବି ଯେନ୍ ଡାଲିମ୍ ଯେନ୍ ଚାଷ କରାହେଇଛେ, ତାରପରେ ଷ୍ଟ୍ରବେରୀ ଚାଷ କରାହେଇଛେ, ତ ଇ ମାନେ ଇହାଦେ ତ ମାନେ ପଢ଼ାପଢ଼ି କ୍ଷେତ୍ରରେ ବି ମାନେ ଭଲ୍ ଅଛେ, ମାନେ ହାଇ କ୍ୱାଲିଫାଏଡ଼ ରହିଛ, କିନ୍ତୁ ଚାକିରିକେ ନିଜେ କରି ଇ ଯେନ୍ ଚାଷକେ ହେବାରଟା ମାନେ ପ୍ରୋତ୍ସାହିତ କିଏ କରିଛେ?
ହୁଁ ହୁଁ ହଁ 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 ହୁଁ। ଇଟା ତ ମୂଳ ପ୍ରୋତ୍ସାହିତ ବେଲେ ମୋର୍ ବାପା ହନ୍।
ହୁଁ
ଇ ସବୁ ଜିନିଷ୍କେ ମାର୍ଗଦର୍ଶନ ଦେବାର୍ ଲାଗି ବାପା ହନ୍। କାଁଜେ ବେଲେ ବାପାଟା 2002 ମସିହାରୁ ଯେନ୍ତା କହୁଥିଲି ମୁଇଁ, ଆମ ବଗିଚା ଯେନ୍ ଷ୍ଟାର୍ଟ କରିଥିଲେ, ସେ ଟାଇମ୍ରେ ଆମକୁ ମାନେ ଗୋଟେ ମନ ଭିତରେ ଗୋଟେ ଇଚ୍ଛାଟେ ହୁଏ, ଛୁଟିରୁ ଆସିଲା ପରେ କିମ୍ବା ଖାଲି ଟାଇମ୍ରେ ଯେନ୍ ଦିନେ ଆମର ତାକର୍ ସାଙ୍ଗେ ବେର୍ ବଗିଚାକେ ଯାଉଁ, ଆମ ବଗିଚାଟା।
ହୁଁ
ତ ଧୀରେ ଧୀରେ ସେ ବଗିଚାକେ ଦେଖି ଦେଖି କରି ଆମେ କେନ୍ତା ଫଲସି, 3-4 ବର୍ଷ ଫଲ୍ଟା ମୂଲ ହେଇଗଲା।
ହୁଁ।
ତ ଆମ ବଗିଚାଟା ଆମକୁ ହର୍ଟିକଲଚର୍ ଲାଇନ୍ରେ କିମ୍ବା ଏଇ ଫଳମୂଳ ଲାଇନ୍ରେ ଆମକୁ ଆନିଛି, ଯେନ୍ଟାକି ବାପା ଆଗକେ ଭାବିଥିଲେ ଯେ ଯଦି ମାନେ ଭବିଷ୍ୟତରେ ଯଦି ଚାକିରି ଯଦି ନି ପାଇ ପାରିଲେ ବେଲେ ବି କେନ୍ତା କରି ତାମାନେ ମ୍ୟାନେଜ୍ କରିପାରବେ, କେନ୍ତା କରି ଚଲିପାରବେ ଭଲସେ, ସେଟା ଆଗନୁ ତାମାନେ ଭାବିଥିଲେ।
ଚାକିରି ନି କରବେ। ହୁଁ ହୁଁ
ଆଗର ଲୋକ ତାମାନେ ଆମେ ଯେନ୍ କହୁଛେଁ ଇହାଦେ ଆଗର ଲୋକ ଯେନ୍ ମାନେ ଆଗକେ ଭାବିକିରି କାମଟା କରୁଥିଲେ, ଇହାଦେ ସେ ସବୁ ଜମାନା ଫାଷ୍ଟ ଦୁନିଆ ହେଇଗଲାନ।
ହୁଁ
ଆମେ ସେ ପବଜି ଖେଲୁଛେଁ କି ଇହାକେ ଟିକେ ଧୀରେ ରହୁଛେଁ, ଆଗକେ ନି ଭାବବାର୍ ଆମେ ଫ୍ୟୁଚର୍ କାଣା କର୍ମା ଯେ।
ହୁଁ
କିନ୍ତୁ ଆଗର ଲୋକ ଫ୍ୟୁଚର୍କେ ଭାବିକିରି କରୁଥିଲେ।
ହୁଁ
ଆମେ ବି ଚାହିଁଲେ ଇହାଦେ ହେତ୍କି ସକ୍ଷମ ନାଇଁ ସେ ତାମାନେ ଯେତ୍କି ଜିନିଷ୍ ମାନେ କରିଛନ୍, ସେ ଆଧୁନିକ ଯୁଗ ନି ଥେଇ।
ହୁଁ
ଇହାଦେ ମୋବାଇଲ୍ ହେଇଗଲା, ଶିଖବାର୍ ଲାଗି ବହୁତ କିଛି ଅଛେ, କିନ୍ତୁ ଇହାଦେ ଚାହିଁଲେ ଆମେ ଆଉ ବହୁତ କିଛି ଶିଖିପାର୍ମା, ଜାନିପାର୍ମା। ତ ସେ ଭାବିଥିଲେ 10 ବରଷ 15 ବରଷ ପରେ କେନ୍ତା କରି ଏଇଟା ଫଲ୍ ଏଇଥି ଚଲିପାରବେ ଏମାନେ ଫଲ୍ ମାନେ ଏଇଟା କରିକରି। ତ ସେଟା ମୂଲ ଥିଲା। ତାପରେ ଧୀରେ ଧୀରେ ଯେତେବେଲେ ଆମେ ମୋର୍ ଦାଦା ସାଙ୍ଗେ ଦୁଇଟା ଯେତେବେଲେ ତାହାକୁ ସାହାଯ୍ୟ କଲୁ, ଦାଦା ତ ଆଉ ଟିକେ ଆଗରୁ କରୁଥିଲା ଓ ମୁଇଁ ପଢ଼ାପଢ଼ି ସାରିଲା ପରେ ବି ତାକର୍ ସାଙ୍ଗେ ତାପରେ ଟାଇମ୍ ଦେଲି।
ହୁଁ
ତ ଏଇ ମାୟା କଲୁଁ, ତାପରେ ଆମର୍ ଡାଲିମ୍ କଲୁଁ, ଷ୍ଟ୍ରବେରୀ କଲୁଁ, ପାମ୍ କରାହେଇଛେ, ମାଛ ଚାଷ ବି କରାହେଇଛେ, ମାନେ ସବୁ ପ୍ରକାର ଆମ ବଗିଚା ସାଙ୍ଗେ ସାଙ୍ଗେ ବାକି ସବୁ କରାହେଇଛେ।
ହୁଁ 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 ହୁଁ
ତ ସେଟା ତାପରେ ହିଁ ମୂଲ। ତ ଇହାଦେ ଆମେ ଦାଦା ସାଙ୍ଗେ ଘରକେ ଆମେ ଖାଲି ମାନେ ଯଦି ଗୋଟେ ହିସାବେ କହେମା ବେଲେ ସମ୍ବଲପୁରୀ ଦେଶୀ ହିସାବେ ଘରକେ ଆମେ ଚିକନ ଚାକନ କରୁଛୁଁ, କିନ୍ତୁ ନିହି କୁଡ଼ବାରଟା ଆଉ ଘରକେ ଯେନ୍ ମଜବୁତ ଦେବାଟା ବାପା ହନ୍।
ହୁଁ। ହଁ। ଆଚ୍ଛା, ଆମେ ଶୁଣିଥିଲୁ ଆମେ ଯେନ୍ ଇ ଚାଷ ମାନେ ବି ଯେନ୍ କରୁଛୁଁ, ଆର୍ ବି ଚାଷୀ କେନ୍ତା କରି ପାଇପାରବେ, ଚାଷୀ କେନ୍ତା କରି ଜାନିପାରବେ, ଇତାର୍ ଲାଗି ତାଙ୍କର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛେ, ଯେନ୍ଟାକି ବିଶାଲ ଫାର୍ମିଂ, ବିଶାଲ ଫାର୍ମିଂ।
ବିଶ୍ୱାଲ ଫାର୍ମିଂ ସେଟା ଅଛେ, ସେଟା ହିନ୍ଦୀରେ ଅଛେ।
ହୁଁ।
କାଁଜେ ଦେଖୁନ୍, ଆମର ଏଇ ପାସେ ବର୍ଡ଼ର ଛତିଶଗଡ଼, ତ ଏଇ ଗୁଆଭା ଚାଷଟା ଇହାଦେର ହିସାବରେ ଆମର ଇନ ପ୍ରାୟ ପ୍ରାୟ ନୂଆ ଟାଇପ୍ର, ଲୋକ ବିଶେଷ ନି ଜାନବାର୍ ତେଲ୍।
ହଁ। ହୁଁ
ତ ସେଥିର୍ଲାଗି ବୋଲିକିରି ମୁଇଁ ସେଟାକେ ହିନ୍ଦୀ କରିଛେ। ହିନ୍ଦୀ ତ ସମସ୍ତେ ଆମେ ଜାଣିପାରୁଛେଁ।
ହୁଁ
ତ ସେଥିର୍ଲାଗି ବୋଲି ଇହାଦେ ଆଉ ବହୁତ ବାହାରୁ ବି ଫୋନ୍ ମାନେ ଆସୁଛେ। ଯେନ୍ ଦିନ ମୋର୍ ଚ୍ୟାନେଲ୍ ଅବଶ୍ୟ ଏତେ ବଡ଼ ଚ୍ୟାନେଲ୍ ନି ହେବାର୍ ତେଲ ବର୍ଷେ ମାନେ 8-9 ମାସ ହଉଛେ।
ନାଇଁ, ବହୁତ ଜଲ୍ଦି ଗ୍ରୋଥ୍ ହେବା। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦଉଛେଁ, ପ୍ଲସ୍ କମେଣ୍ଟ ବକ୍ସ କମେଣ୍ଟରେ ବି ଦେଇ ଦଉଛେଁ ପିନ୍ କରିକିରି।
ବଢ଼ିଆ ରେସ୍ପନ୍ସ ଭଲ୍ ଆସୁଛେ।
ଆପଣମାନେ ସେ ଚ୍ୟାନେଲ୍କେ ଭିଜିଟ୍ କରୁନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଏନ୍ତା ଚାଷୀ ଭାଇମାନକେ ଟିକେ ଆଗକେ ବଢ଼ବାର୍ ଲାଗି ଟିକେ ସହଯୋଗ କରିବେ, ଆଉ ବି ନୂଆ ନୂଆ ଜିନିଷ ଜାଣିପାରିବେ। ଯେନ୍ମାନେ ବି ମାନେ ଇହାଦେ ତ ସମସ୍ତେ ଚାକିରି ପାଇବା ବୋଲି କିଛି ମାନେ ନାଇଁନ, କିନ୍ତୁ ଚାକିରି ନି କରି କରି ବି ଚାଷରେ ବି କେନ୍ତା ଭଲ୍ ଦୁଇ ପଇସା ରୋଜଗାର କରିହେସି ଆଉ କେନ୍ତା କରି ସକ୍ଷମ ହେଇପାରମା, ଆମେ ଉନ୍ନତି କରିପାରମା, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମର ଅଜିତ ଭାଇ ଅଛନ୍।
ଆଉ ପଦେ କଥା କହେମି ଯେ ଆମେ ଯେନ୍ତା କି ମାନେ ଗୋଟେ ଆମର୍ ମେଣ୍ଟାଲିଟି ଯେନ୍ତା ଗୋଟେ ରହୁଛେ, ଧର ଆମେ ଯେନ୍ତା ଗୋଟେ ଜଣେ କିଛି ଗୋଟେ ବିଜନେସ୍ କଲା, ବଡ଼ ଲୋକ ହେଲା, କିମ୍ବା ଯଦି ସର୍ଭିସଟେ କଲା, ଯେନ୍ ଆମେ ଯେନ୍ ବୋଲୁଛାଁ, ଆମେ ଛୋଟ ସ୍ତରନୁ କିଛି ଗୋଟେ କରି କରି ଯଦି ଆମେ ପରିଶ୍ରମ କଲା, ଯଦି ମନୋବଳ ସହିତ ତାମାନେ ଯଦି ପରିଶ୍ରମ କଲା ବେଲେ ସିଓର ଆମେ ନିଶ୍ଚୟ ସଫଳ ହେମା।
ହୁଁ ହୁଁ ହୁଁ
ଆଉ ଯେନ୍ଟାକି ଖୁସି ଲାଗ୍ସି ଆଜ୍ ଗୋଟେ ତାମାନେ ଆମର ଛୋଟଟେ ଗାଁ, ଆମର ପଦମପୁର ବ୍ଲକର ବରଗଡ଼ ଜିଲ୍ଲାର ଗୋଟେ ଛୋଟଟେ ଗାଁ, କିନ୍ତୁ ଆଜି ଯେନ୍ ମୁଇଁ କହୁଥିଲି ଯେନ୍ ସେ 2.5 ଲାଖ ବାଲା ଯେନ୍ ଆମଟା ମିୟାଜାକି ଆମ୍, ସେଥିରେ ଭିଡ଼ିଓ ବନାଲି ମୁଇଁ, ଆଉ ଗଛ ବି କିଛି ଲଗେଇଛେଁ, ସେ ବାବୁରା ଗାଁକନୁ ସେ ଭିଡ଼ିଓଟା ବନାଲି ଆଉ ଛାଡ଼ଲି ତାହାକେ।
ହୁଁ ହୁଁ ହୁଁ
ତ ସେଥିର୍ଲାଗି ଇହାଦେ ପୁରା ଦେଶ ଭରନୁ ଫୋନ୍ ଆସୁଛି।
ହୁଁ
ଏନ୍ତା ନାଇଁ ସେ କେନ୍ ଷ୍ଟେଟ୍ ନୁ ନି ଆସି ବୋଲି, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ, ମାନେ ସବୁ ଜାଗାରୁ ଡେଲି ଫୋନ୍ ଆସୁଛେ।
ହୁଁ
ତ ସେମାନେ ଜାନବାର୍ ଲାଗି ଚାହୁଁଛନ୍, କାହିଁକି ଇ ଜିନିଷଟା ନୂଆ ଜିନିଷଟେ, ଆମର ଇଣ୍ଡିଆରେ ବହୁତ କମ୍ ଜାଗାରେ ଅଛି ଆକ୍ଚୁଆଲି ଦେଖ୍ମା ବେଲେ।
ହୁଁ ହୁଁ
ତ ବାବୁରାଓ ଆଜ୍ଞାକୁ ବି ଧନ୍ୟବାଦ ଦେମି କି ସେ ବି ବାହାରୁ ଚାରାଟା ଆଣିକି ଲଗାଲେ ଓ ତାହାକେ ଆମେ ଫେର୍ ଗଛ କରିକରି ତାହାକେ ଆମେ ଲୋକଙ୍କୁ ଯୋଗା ପାରିଲେ, ଇହାଦେ ତାର ଚେଷ୍ଟା ଚଲେଇଛୁ।
ହୁଁ ହୁଁ ହୁଁ।
ତ ସେଟା ଗୋଟେ ଖୁସି ଲାଗ୍ସି, ନିଜର ପରିଚୟଟେ ହେଇପାରିଛେ, ଆଉ ଲୋକ ଆସିଲେ ଭେଟବାର୍ ଲାଗି ଆସୁଛନ୍ ବହୁତ ବାହାରୁ ବାହାରୁ। ଆଉ ଦାଦା ତ ଆମର୍ ନିକେ ଆମର୍ ଗାଁର ବି ଷ୍ଟୋରି ବନେଇଥିଲେ, ତାକର୍ ସାଙ୍ଗେ ଆଉ ବି ଆଗରୁ ମାନେ ମୁଇଁ ବି ବୁଝାବୁଝି କରସି ୟୁଟ୍ୟୁବ୍ ନେ କେନ୍ତା କାଣା କରବାର୍ କଥା ବୋଲି, ଯେହେତୁ ୟୁଟ୍ୟୁବ୍ ଲାଇନ୍ରେ ଆମେ ନୂଆ ହଉଁ, ୟୁଟ୍ୟୁବ୍ର ତାମାନେ ଆଗରୁ ବହୁତ ଦିନର ଚ୍ୟାନେଲ୍ ତାକର୍, ତ ତାଙ୍କନୁ ମୁଇଁ ବହୁତ କିଛି ୟୁଟ୍ୟୁବ୍ ଲାଇନ୍ ବି ଶିଖବାର୍କେ ପାଏସି।
ତ ଠିକ୍ ଅଛେ, ଚାଲୁନ୍, ଆର୍ ବି ବହୁତ କିଛି ଅଛେ, ଟିକେ ଦେଖ୍ମା, ବୁଲମା ଆର୍ ଆସ୍ମା।
ଏଇଟା ଡାଲିମ ଦେଖୁନ୍, ଆମର ଯେନ୍ ଏଇଟା 2.5 ବର୍ଷର ଗଛ ଆଉ ବହୁତ ସୁନ୍ଦର ବଢ଼ିଆ ଫଲିଛେ। ଆଉ ଡାଲିମ ବି ମୁଇଁ ଆପଣଙ୍କୁ ପରେ ତାମାନେ ଗୋଟେ ଡାଲିମର ଏଇଟା କରିକି ଦେଖାମୁ କେନ୍ତା ତାମାନେ ଆମର ଇନ ବଢ଼ିଆ ଡାଲିମ ହଉଛେ ଯେ ଏକଦମ ଲାଲ ଅଛେ ଆଉ ମଞ୍ଜି ଏକଦମ ସଫ୍ଟ ଲାଗୁଛେ, ମେନ୍ କଥା। ତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଫଲ ହେଇଛେ। 2 ବର୍ଷର ଗଛକେ ବି ଯଦି ଆମେ ଦେଖମା ବେଲେ ବଢ଼ିଆ ହେଇଛେ।
ଏଇଟା ଦେଖୁନ୍, ମାନେ କେନ୍ତା ଡାଲିମଟା ହେଇଛି। ହଁ,
ଏଟା କମ୍ ସେ କମ୍ ପାଏ 300 ଗ୍ରାମର ସାଇଜ୍ ଆସିଗଲାନ ପାଇର, ଏତ୍କି ସାଇଜ୍ ଆସିଲା ବେଲେ ବହୁତ ବଢ଼ିଆ। କଲର୍ ବି ଦେଖୁନ୍ କେନ୍ତା ମସ୍ତ ଅଛି। ଆଉ ଗୋଟେ ଜିନିଷ ଦେଖୁନ୍, ଡାଲିମକେ କାଣା ହଉଛି ଆମର ଇନ ଡାଲିମଟା କାଣା ହେସି, ଯେନ୍ତା ମହାରାଷ୍ଟ୍ର, ରାଜସ୍ଥାନ ଏରିଆ ବର୍ଷା କମ୍ ହେସି, ସେ ଜାଗାରେ ବହୁତ ବଢ଼ିଆ ହେସି, କିନ୍ତୁ ଆମର କ୍ଲାଇମେଟ୍ରେ ବର୍ଷା ସିଜନ୍ରେ ଟିକେ ଦାଗ ହେସି ଆଉ କିରା ବି ଲାଗ୍ସି। ତ ସେଥିର୍ଲାଗି ଆମେ କାଣା କରିଛୁଁ, ଏଇଟା ଗୋଟେ ଆମ ଟିସୁ ପେପର୍ ଟାଇପ୍ର ପେପର୍ ଏଖେ ଗୋଟେ ଲେୟାର୍ ଦିଆହେଇଛି, ଯେନ୍ତା ଆମର ଗୁଆଭାକେ ଜରି ଲାଗ୍ସି ଏଥି ନି ଲାଗେ, ଏଖେ ଗୋଟେ ଲେୟାର୍ର ଏଇଟାକେ ବେଗିଂ କରି ଲଗେଇ ଦେଇଛୁଁ। ବୋଲେ ଏଥି ଲଗାବାର ଦ୍ୱାରା କାଣା ହେବା, କିରା ପତଙ୍ଗା ଏଥି ନି ଲାଗନ, ଆଉ ଫଳଟା ଯେନ୍ ଦିନ ଆମେ ରେଡ଼ି ହେବା ବହୁତ ସଫ୍ଟ ରହେବା, ତାର ଉପର କଲର୍ଟା ଆଉ ବଢ଼ିଆ ହେଇକରି ଫଳଟା ମ୍ୟାଚୁର୍ ହେବା।
କାଣା ଚାଷ କରାହେଇଛେ?
ଇଟା ମାଛ ଚାଷ କରାହେଇଛେ, ଆଉ ତାର ସାଇଡ଼୍କେ ଦେଖୁନ୍ ଏୟାର ମାନଙ୍କୁ ଇଟା ଆମ୍ ଗଛ ମାନେ ଅଛି।
ହୁଁ
ତ ଇଟା ମାଛ ଚାଷ ଦେଖୁନ୍, ହେଟା ଯେନ୍ ଅଛେ ସେ ଜାଗାଟା ଦେଖିପାରୁଥିବେ, ହେଟା ଗୋଟେ ଥୁପି ମେତା ଟାଇପ୍ର କରିଛନ୍ ବାପା ମୋର୍ ହେଟା।
ହୁଁ
ତାପରେ ଆସିକରି ଜାଲ ଫାଲ ମାରସନ୍, ତାପରେ ମୁଡ଼ାକେ ବେଶୀ ଟାଇମ୍ ଦେସନ୍ କିନି, ତ ତାପରେ ହେଟା ବନେଇଛନ୍ ଗୋଟେ ଜିନିଷଟେ ଯେ ସେଠି କାଣା କରସନ୍, ଯେନ୍ ଆମେ ଖାନା ଜାଣା ଦେବାର୍ ସେ ଦାନା ଦଉଁ କିମ୍ବା ଭାତ କୁଣା ଜାଣା ବି ଦଉଁ, ସେ ଭିତରେ ଦେଇଦେଲେ ଇନୁ ସେ ରସିଟା ହିଟି ଇହାଦେ ହେଲେ ଇନୁ ଥେଇକରି ବି ଇଟା କରିହେସି, ଆଉ ଦେଇଦେଲେ ସେଟା ଇଆଡ଼େ ସିଆଡ଼େ ନି ଯାଏନ, ସେ ଭିତରେ ରହିବା, ଝୁରି ଆସିକରି ଖାଇବେ, ସେଟା ଗୋଟେ ତାଙ୍କର ଜାଗା ସେଣ୍ଟର।
ହୁଁ ହୁଁ।
ତ ସେଟା ଅଭ୍ୟାସ କରିଦେଲେ କାଣା ହେବା, ସବୁ ଝୁରି ସେନୁ ହିଁ ଖାଇବେ, ଆଉ ଆମେ ଯେନ୍ଟା ଦେମା ସେ ଥୁପିର ଏରିଆ ଭିତରେ ରହିବା, ଆଉ ସୁନ୍ଦର କରି ଖାଇପାରିବେ।
ଦେଖ, କେତେ ସୁନ୍ଦର ମଞ୍ଜି ଲାଲ ଲାଲ ହେଇଛି।
ପହଲା ଇ ପର୍ସନ୍କେ ଆମେ କାଟମା, ବାହାରିଗଲା। ତାପରେ।
ମାୟା ତ କଟା ହେଇ ସାରିଲା, ଏବେ ଟିକେ ଟେଷ୍ଟ କର୍ମା ତାର। ମାନେ ତାର ମଞ୍ଜି ନିଥିଲା ସେ ସମାନେ ଏକେ ଗୋଟେ ମଞ୍ଜି ଅଛି, ମାନେ ସିଡଲେସ୍ ଯେନ୍ଟାକି କହୁଛ ମାୟାଟା ବିନା ବିହନର ମାୟା ଏଇଟା।
ବହୁତ କମ୍ ରହିବା, 7, 8ଟା 10ଟା ରହିବା।
ବହୁତ କମ୍। ବହୁତ ବଢ଼ିଆ ତାର ଟେଷ୍ଟ ଅଛେ।
ତ ଆପଣ ଏଥିରେ ଆମେ ଗ୍ରାଫ୍ଟିଂ କରିକି ତାର ଚାରା ବି ବନଉଛୁଁ। ଆଉ ଯେନ୍ମାନେ ବି ଏହା ଦେଖୁଛନ୍, ସେମାନେ ଯଦି ଚାହିଁଲେ ଆମର ଚ୍ୟାନେଲ୍କେ ଭିଜିଟ୍ କରିକି ଭିଡ଼ିଓ ମାନେ ଦେଖିପାରବେ, ପ୍ଲସ୍ ଆମର ଚାରା ବି ମଗେଇ ପାରବେ, ଆମର ଆସିକରି ଚାରା ବି ନେଇପାରିବେ ଆଗରୁ।
ଚାରା ବି ମଗେଇ ପାରବେ। ମାନେ ନିଜେ ବି ଖେତ କରିପାରିବେ, ଚାଷ କରିପାରିବେ।
ହଁ, ନିଜେ ବି ଚାଷ କରିପାରିବେ। ଆମେ ସମଗ୍ର ଚାରା ବି ଆଗରୁ ଆମର ସାଙ୍ଗେ ଟିକେ କଣ୍ଟାକ୍ଟ କଲେ, 2-3 ମାସ ଭିତରେ ଆଗରୁ ବୁକ୍ କଲେ ଆମେ ଚାରାଟା ବି ରେଡ଼ି କରୁଛୁ।
ହୁଁ ହୁଁ
କଥା ମେନ୍ କଥା, ମାୟାଟା ଏଖେ ବର୍ଷରେ ଆମେ ବିକବାର ବି ଫଳ ବାହାର କରିପାରମା।
ହୁଁ
ଗୋଟେ ବରଷ ଭିତରେ ଆମେ ହେ ଯେନ୍ ବେର୍ ଦେଖନା, ହେଟା ଗୋଟେ ବର୍ଷ ହଉଛି ମାତ୍ର।
ହୁଁ
ଗୋଟେ ବରଷରେ ଆମେ ଗଛ ହେତ୍କିରା କରିକିରି ମାର୍କେଟକେ ଆମେ ମାୟାଟା ପଠେଇ ପାରମା।
ଗୋଟେ ବରଷ ଭିତରେ।
4 କେଜି 5 କେଜିର ଗୋଟେ ବରଷର ଗଛରେ ଆମେ ନେଇପାରମା, ତାହାକେ ଯଦି ପ୍ରପର ଟିକେ ମେଣ୍ଟେନ୍ ହେଲା ବେଲେ।
ହୁଁ
ତ ଆମେ କାଣା କରୁଛୁଁ, ଯିଏ ଆମର ଚାରା ନେଲେ ଆମେ ତାହାକୁ ପୁରା ଗାଇଡ଼ କରୁଛୁ, କେବେ କଟିଂ କରବେ, କେନ୍ ଖତ ସାର କେନ୍ତା ଦେବା କଥା, କେନ୍ କେନ୍ ଜିନିଷ ଆମେ ୟୁଜ୍ କଲେ ଆମେ ଗଛର ଭଲ ଗ୍ରୋଥ୍ ରହିବା, ଆଉ କେନ୍ତା କଲେ ଆମେ ଫଳ ଜହ ନେଇପାରମା, ତାର କେୟାର କେନ୍ତା ନେମା, ଆମେ ସବୁ ଟ୍ରିଟମେଣ୍ଟ ବତଉଛୁ।
ହୁଁ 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 ଏବେ ଟିକେ ଡାଲିମର ଟେଷ୍ଟ କର୍ମା। ଦେଖିକରି ତ ପୁରା ମୁହେଁ ଲାଲ ବାହାରି ଗଲାନ ସେ ଡାଲିମକେ। ଦେଖୁନ୍ କେନ୍ତା ହେଇଛେ ତାର ମଝି ପୁରା, ମାନେ ବହୁତ ମିଠା ରହିଛେ ଡାଲିମଟା। ଯେନ୍ତାକି ଅଜିତ ଭାଇ କହୁଥିଲେ ଯେ ଚାରା କଥା, ଯେନ୍ମାନେ ବି ଏନ୍ତା ନେଇକରି ଜଗାବାର ଅଛି, ଯେନ୍ମାନେ କ୍ଷତି ବି କରବାର ଅଛି, ଆମେ ନମ୍ବରଟା ଦେଇ ଦଉଛୁ ଡେସ୍କ୍ରିପସନ୍ରେ ଆଉ ଆପଣଙ୍କୁ ଭିଡ଼ିଓରେ ବି ଶୋ ହଉଥିବା, ସେ ନମ୍ବରରେ ଯୋଗାଯୋଗ କରିବେ ଆଉ
ଆଉ ଚ୍ୟାନେଲ୍କେ ବି ଟିକେ ଭିଜିଟ୍ କରିବେ, ବିଶ୍ୱାଲ ଫାର୍ମିଂ। ଯଦି ଆପଣ ଭିଡ଼ିଓ ମାନେ ଭଲ ଲାଗ୍ବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ।
ସବୁ ସିଓର କରିବେ ସବସ୍କ୍ରାଇବ୍। ତ ଆପଣଙ୍କର ଯେନ୍ ଦୁଇଟା ପୁଅ ଅଛନ୍, ସେମାନେ ଯେନ୍ ଏବେ ଚାଷ କରିକିରି ଯେନ୍ ଏତ୍କି ଉନ୍ନତି କରୁଛନ୍, କାଣା କହିବାର୍କେ ଚାହିଁବେ ଆଉ ଆମର ସମାଜକେ କେନ୍ ପ୍ରକାର ମେସେଜଟା ଦେବାର୍କେ ଚାହିଁବେ?
ମୁଇଁ ଭାବୁଛେଁ, ସବେ ଭାବୁଛନ୍ ଯେ ଚାକିରିଟେ କଲେ ହିଁ ଭଲ ଭାବେ ଆମେ ଜୀବନଯାପନ କରିପାରୁଛୁଁ ବୋଲିକିରି। ଆଉ ଯିଏ ବି ପଢ଼ୁଛେ, ଚାକିରି ଲକ୍ଷ୍ୟକେ ନେଇକିରି ପଢ଼ୁଛେ। କିନ୍ତୁ ମୁଇଁ ବି ଆଗରୁ ଚାଷ୍ କର୍ନି ଆଗରୁ, ଆଉ ଚାଷ୍ ଜଣେ ଚାକିରିଆ ଯେନ୍ତା ବି ଚଲିପାର୍ସି, ଆମେ ବି ହେନ୍ତା ଚଲିପାର୍ମା, ଇ ଲକ୍ଷ୍ୟ ନେଇକିରି ମୁଇଁ ଚାଷ୍କେ ଅଲଗା ପ୍ରକାରେ ଚାଷ୍ କଲି, ଧାନ୍ ଚାଷ୍କେ ଛାଡ଼ି ଦେଇକିରି। ଧାନ୍ ଚାଷ୍ ତ ସବେ କରୁଛନ୍, ଆଉ ସମସ୍ତଙ୍କର କଥା ତ ଜାଣୁଥିବେ, ଆମର ଓଡ଼ିଶାର ଚାଷୀ ଧାନ୍ ଚାଷ୍ ବିକବାର୍ ପ୍ରୋବ୍ଲେମ୍ ହଉଛେ, ପଇସା କମ୍ ହଉଛେ, ଚଲି ନି ହେବାର୍ ଧାନ୍ ଚାଷ୍ କରିକିରି। ସେଥିର୍ଲାଗି ମୁଇଁ ଚାଷ୍କେ ଦୁହ ପ୍ରକାର ବଦଲେଇକିରି କଲି। ଆଉ ସେଇ ଚାଷ୍କେ ବଦଲାବାରଟା ଇହାଦେ ଆଉ ଯେତେବେଲେ ଉନ୍ନତ ଟେକ୍ନୋଲୋଜି ମାନେ ଆଇଲାନ, ଦୁଇ ପିଲା ସେଟାକେ ଆଉ ଟିକେ ଉନ୍ନତ କରିକିରି ଇହାଦେ ନୂଆ ନୂଆ ଚାଷ୍ ପ୍ରଣାଳୀ ଆଇଲା, ନୂଆ ନୂଆ ଗଛ୍ ମାନେ ଆଇଲା, ନୂଆ ପ୍ରକାର ପ୍ରଣାଳୀ କରିକିରି କରୁଛନ୍, ଯେନ୍ଟାକି ମତେ ଇହାଦେ ଖୁସି ଲାଗୁଛେ। ଆଉ ମୁଇଁ ଭାବୁଛେଁ ଏମାନେ ବି ଯଦି ଆଗ୍କେ ସେ ହିସାବେ ଚାଷ୍କେ କରବେ ବେଲେ ଗୁଟେ ଆମର୍ ଏରିଆର୍ ଲାଗି ଭଲ୍ ହେବା, ନିଜର୍ ଲାଗି ବି ଭଲ୍, ଆମର୍ ଜିଲ୍ଲାର୍ ଲାଗି ବି ଭଲ୍। ଆଉ ବାକି ଚାଷୀମାନେ ବି ଆସୁଛନ୍ ଆଉ ତା ମୋର୍ ସାଙ୍ଗେ ବି ପରାମର୍ଶ ନଉଛନ୍, ପିଲାମାନଙ୍କୁ ବି ସବୁବେଲେ ଫୋନ୍ କରୁଛନ୍, ତାକର୍ନୁ ବି ଶିଖୁଛନ୍, ଯେନ୍ଟାକି ଇହାଦେ ବହୁତ ଖୁସି ଲାଗୁଛେ।